କାରଗିଲ ବିଜୟ ଦିବସ ପାଳିତ। ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାଠାରେ ବିଜେପି ବଜରଙ୍ଗ ଦଳ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ଛଉପଡ଼ିଆରୁ ବାହାରି ସହର ପରିକ୍ରମା କରିଛି। ଏଥିରେ ବହୁ ବିଜେପି ଓ ବଜରଙ୍ଗ ଦଳର ବହୁ ନେତା, କର୍ମୀ ଓ ସାଧାରଣ ଲୋକ ସାମିଲ ହୋଇଛନ୍ତି। ଏକ ବିଶାଳ ତ୍ରିରଙ୍ଗା ଧରି, ହାତରେ ଛୋଟ ଛୋଟ ତ୍ରିରଙ୍ଗା ପତାକା ଧରି ଦେଶାତ୍ମକ ବୋଧକ ସଙ୍ଗୀତ ଗାଇ ଗାଇ ସହର ପରିକ୍ରମା କରାଯାଇଛି। ଏହା ସହିତ ଭାରତ ମାତା କି ଜୟ ନାରାରେ ସହର ପ୍ରକମ୍ପିତ ହୋଇଉଠିଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସର ସହଯୋଗ ରହିଥିଲା। ଶେଷରେ କୃଷ୍ଣଚନ୍ଦ୍ର ଗୋଲେଇଠାରେ ଶହୀଦଙ୍କୁ ଶେଷ ସମ୍ମାନ ଜଣାଇ ଏହା ସମାପ୍ତ ହୋଇଥିଲା। ବାରିପଦା ମୟୂରଭଞ୍ଜରୁ ଗୌର ଦାସଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
Marketing and